ସେ ସବୁଗୁଡ଼ିକ ନିର୍ବାଚନ।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପଣ୍ଡକିପାଲି ଗାଁରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ବିଜେଡି କର୍ମୀ ଅକ୍ଷୟ ଭୋଇ ଏବଂ ରାଜୁ ସାହୁ ଆହତ ହୋଇଥିବା ବେଳେ ଉଭୟଙ୍କୁ ପ୍ରଥମେ ସୋହେଲା ଏବଂ ପରେ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାକୁ ନେଇ ଗାଁରେ ଉତ୍ତେଜନା ଦେଖିବାକୁ ମିଳିଛି। ପଦ୍ମପୁର ଏସ୍ଡିପିଓଙ୍କ ସହ ପୋଲିସ ଫୋର୍ସ ମୁତୟନ ଅଛନ୍ତି।
ଆମର ପାର୍ଟିର ସରପଞ୍ଚଟା ଜିତୁଛେ, ସମିତି, ଜିଲ୍ଲାପାଳ ସମସ୍ତେ ଜିତୁଛନ୍ତି। ତ ସେ ଆକ୍ରୋଶ ମନୋଭାବ ନେଇକରି ଆମର ଇନୁ ସ୍କୁଲ ଯେନ୍ ବୁଥ୍ ଅଛେ, ଆମର ସେ ଅକ୍ଷୟ ବାବୁକେ, ଅକ୍ଷୟ ଭୋଇକେ ଆଉ ରାଜୁ ସାହୁକେ ଏମାନେ ଏକଲା ଦେଖିକରି ଏମାନେ ବାଟେ ଅଟକେଇ କରି ପୁରା ପିଟିଛନ୍। କେନ୍ସି କିସମର ଝମଲାନି କିଛି ନି, ଆକ୍ରୋଶ ମନୋଭାବ ନେଇକରି ଏମାନେ ପିଟାପିଟି କରୁଛନ୍।
ତେବେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପଣ୍ଡକିପାଲି ଗାଁରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ରଞ୍ଜନ ଦେବତା ଯୋଡ଼ି ହୋଇଛନ୍ତି। ରଞ୍ଜନ, ଜାଣିବାକୁ ଚାହିଁବୁ, ବରଗଡ଼ ଜିଲ୍ଲା ସୋହେଲା ବ୍ଲକରେ ପଣ୍ଡକିପାଲି ଯେଉଁ ଗାଁ ରହିଛି, ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି ଏବଂ କୁହାଯାଉଛି ବିଜେଡି ଏବଂ ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ପ୍ରକୃତରେ କେଉଁ କାରଣ ଯୋଗୁଁ ଗଣ୍ଡଗୋଳ ଆରମ୍ଭ ହୋଇଥିଲା, ବର୍ତ୍ତମାନର ସ୍ଥିତି କିଭଳି ରହିଛି?
ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଚାଲିଛି। ସୋହେଲା ବ୍ଲକରେ ଚାଲିଛି ନିର୍ବାଚନ। ସୋହେଲା ବ୍ଲକର ଲହୁରାଚଟି ପଙ୍କିପାଲି, ଯାହା ଛତିଶଗଡ଼ ବର୍ଡର ସୀମାରେ ରହିଛି, ସେଠି ନିର୍ବାଚନ ଚାଲିଥିଲା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଚାଲିଥିଲା, ମତଦାନ ମଧ୍ୟ ଚାଲିଥିଲା। ଅର୍ଥାତ୍ ନିର୍ବାଚନକୁ ନେଇକି ବରଗଡ଼ ସାଂସଦଙ୍କର ନୋମିନି ବିଜେପି ଯିଏ ଅଛନ୍ତି ସେ ଏବଂ କିଛି କର୍ମୀ ହଠାତ୍ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଉଭୟଙ୍କ ଉପରେ ଗଣ୍ଡଗୋଳ ହେଇଥିଲା। ଏବଂ ବିଜେପି କର୍ମୀମାନେ ବିଜେପି କର୍ମୀ ଅକ୍ଷୟ ଭୋଇ ଏବଂ ରାଜେଶ ସାହୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆପଣ ଦେଖିପାରୁଥିବେ, ଚିତ୍ର ଦେଖିପାରୁଥିବେ। ଏବଂ ଏହି ଆକ୍ରମଣରେ ଅକ୍ଷୟ ଭୋଇ ଏବଂ ରାଜୁ ସାହୁ ନାମକ ଦୁଇ ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ସୋହେଲା ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ତାଙ୍କୁ ଚିକିତ୍ସା କରାଯାଇଥିଲା ଏବଂ ଏହାପରେ ତାଙ୍କୁ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ପରିସ୍ଥିତି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ପୋଲିସ ପ୍ରଶାସନ ପକ୍ଷରୁ ଏସଡିପିଓ, ପୋଲିସ ଫୋର୍ସ ସହ ସେଠି ମୁତୟନ କରାଯାଇଛି। ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା ମଧ୍ୟ କରାଯାଇଛି, କାରଣ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଚାଲିଛି, କିନ୍ତୁ ଆଜି ହଠାତ୍ ପଣ୍ଡିକିପାଲିରେ ଏଭଳି ନିର୍ବାଚନୀ ହିଂସାକୁ ନେଇ, ଗୋଷ୍ଠୀ ବିବାଦ ଘଟଣାକୁ ନେଇ ନାପସନ୍ଦ କରିଛନ୍ତି ଏବଂ ବିଜେପି କର୍ମୀମାନେ
ରଞ୍ଜନ, ଯେଉଁ କଥା ଆପଣ କହୁଛନ୍ତି ଯେ ବିଜେଡିର ଦୁଇ ଜଣ କର୍ମୀ ଆହତ ହୋଇଛନ୍ତି, ସେମାନଙ୍କୁ ପ୍ରଥମେ ସୋହେଲାରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କିଭଳି ଟ୍ରିଟମେଣ୍ଟ ଚାଲିଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ସେ ନେଇ କିଛି ଅପଡେଟ୍ ଆସୁଛି କି?
ଯାହା ଆମେ ପଚାରୁଥିଲୁ, ଲୋକଙ୍କ ସହ ଆଲୋଚନା କରୁଥିଲୁ, ଅକ୍ଷୟ ଭୋଇଙ୍କର ଏବଂ ରାଜୁ ସାହୁଙ୍କ ଗୁରୁତର ଆହତ ଏବଂ ରାଜୁ ସାହୁଙ୍କର ଗୋଡ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଗୁରୁତର ଅଛନ୍ତି, ତାଙ୍କୁ ଚିକିତ୍ସା ପାଇଁ ବରଗଡ଼ ପଠାଯାଇଛି। ଆବଶ୍ୟକ ହେଲେ ତାଙ୍କୁ ବୁର୍ଲା ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯିବ ବୋଲି କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ତାଙ୍କର ସେମାନଙ୍କ ସ୍ୱାସ୍ଥ୍ୟ ଗୁରୁତର ଥିବା ଜଣାପଡିଛି ଏବଂ ଗାଁରେ ମଧ୍ୟ ପ୍ରବଳ ଉତ୍ତେଜନା ଲାଗିଛି, କାରଣ କିଛି ବିଜେପି କର୍ମୀମାନେ ଉଦ୍ଦେଶ୍ୟମୂଳକ ଭାବେ ଯୋଉ ଟାର୍ଗେଟ କରି ମାରପିଟ କରିଛନ୍ତି, ତାକୁ ନେଇ ଗାଁରେ ପ୍ରବଳ ଉତ୍ତେଜନା ଦେଖାଯାଇଛି। ଯେକୌଣସି ମୁହୂର୍ତ୍ତରେ ମଧ୍ୟ ବଡ ଅଘଟଣ ଘଟିପାରେ। ତେଣୁ ପୋଲିସ ପ୍ରଶାସନ ପକ୍ଷରୁ ସେଠି ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ପୋଲିସ ସେଠି ଉପସ୍ଥିତ ଅଛି ଏବଂ ଘଟଣାର ବିଭିନ୍ନ ଦିଗରେ ଛାନଭିନ କରୁଛି ଏବଂ ଖୁବ ଶୀଘ୍ର ବିଷୟରେ ବିହିତ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ପୋଲିସ କହିଛି।
ରଞ୍ଜନ, ଯେଉଁ କଥା କହୁଛନ୍ତି ଯେ ଘଟଣାକୁ ନେଇ ଗାଁରେ ଉତ୍ତେଜନା ଦେଖିବାକୁ ମିଳୁଛି, ପଦ୍ମପୁର ଏସଡିପିଓ ମଧ୍ୟ ମୁତୟନ ହୋଇଛନ୍ତି, ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ପୋଲିସ ପକ୍ଷରୁ? କିଛି ପ୍ରତିକ୍ରିୟା ଆସୁଛି କି? ଏସଡିପିଓ ଯେହେତୁ ରହିଛନ୍ତି, କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ଆମେ ଏସଡିପିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଯେହେତୁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି ଏବଂ ଆହତଙ୍କୁ ମେଡିକାଲ ପଠାଯାଇଛି, ଥାନାରେ ବିଧିବଦ୍ଧ ଭାବରେ ଏ ସଂକ୍ରାନ୍ତରେ ମାନେ ଯାହା ବି ଆଇନଗତ ପଦକ୍ଷେପ ନେବା କଥା ନିଆଯିବ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଖୁବ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପୋଲିସ ପ୍ରଶାସନ ପକ୍ଷରୁ ଆମକୁ ଲୋକଙ୍କୁ କୁହାଯାଇଛି।
ନିହାତି ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ ରଞ୍ଜନ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।